ନମସ୍କାର, ଆପଣ ଦେଖୁଛନ୍ତି ନାଉ ଓଡ଼ିଶା ନ୍ୟୁଜ୍। ଲୋକଙ୍କ ଖବର ଆମ ନଜର।
ଢେଙ୍କାନାଳ ଜିଲ୍ଲା ଗଡ଼ପରଜଙ୍ଗ ଗ୍ରାମ ପଞ୍ଚାୟତ ଅଧୀନରେ ଖଣ୍ଡୁଆମୁଣ୍ଡା ଗ୍ରାମ ରହିଛି। ଏହି ଗ୍ରାମରେ ବହୁ ବର୍ଷ ଧରି ପାଳିତ ହୋଇଆସୁଛି ଅଗ୍ନି ଉତ୍ସବ ପର୍ବ। ପୂର୍ବ ପରମ୍ପରାକୁ ବଜାୟ ରଖି ଚଳିତ ବର୍ଷ ଗ୍ରାମରେ 2 ଦିନ ଧରି ଶୃଙ୍ଖଳା ସହିତ ସମ୍ପନ୍ନ ହୋଇଛି ଅଗ୍ନି ଉତ୍ସବ ପର୍ବ। ପୂର୍ବବର୍ଷ ଅନୁସାରେ ମାଘ ପୂର୍ଣ୍ଣିମା ଦିନ ଗାଁରେ ଠାକୁରଙ୍କୁ ବିମାନରେ ବସାଇ ପଟୁଆର କରାଯାଇଥିବା ବେଳେ ରାତିରେ ଗାଁ ଚଉପାଢ଼ୀ ପ୍ରାଙ୍ଗଣରେ 2 ଦିନ ଧରି ବାଲେଶ୍ୱର ଅଞ୍ଚଳର ଅପେରା ପାର୍ଟି ନାଟକ ପରିବେଷଣ କରିଥିଲେ। ସୋମବାର ଅପରାହ୍ନ ସମୟରେ ଗାଁରେ ରହିଥିବା ୫ଟି ଯୁବକ ସଂଘର ଡିଜେ ସାଉଣ୍ଡରେ ପ୍ରସେସନ କାର୍ଯ୍ୟକ୍ରମ ଦେଖିବାକୁ ମିଳିଥିଲା। ଗ୍ରାମର କଟାବନ୍ଧ ନାମକ ପୋଖରୀ ନିକଟରେ ରହିଥିବା ପଡ଼ିଆରେ ସମସ୍ତ ସଂଘର ଡିଜେ ସାଉଣ୍ଡ ପହଞ୍ଚିଥିଲା। କ୍ରମାନ୍ୱୟରେ ମେଲଣ ପଡ଼ିଆରୁ ପ୍ରସେସନ ଅଭିମୁଖେ ବାହାରିବା ପାଇଁ ପୂର୍ବରୁ ସଂଘର କମିଟି ସଦସ୍ୟମାନଙ୍କୁ ନେଇ ଲଟେରୀ କରାଯାଇଥିଲା। ସେହି କ୍ରମାନ୍ୱୟରେ ସାଉଣ୍ଡ ଗାଡ଼ି ବାହାରିଥିଲା। ସମସ୍ତ ସାଉଣ୍ଡ ମଧ୍ୟରେ ପ୍ରଥମେ ମେଲଣ ପଡ଼ିଆ ପ୍ରତିଯୋଗିତାମୂଳକ କରାଯାଇ ଗାଁ ଅଭିମୁଖେ ପ୍ରସେସନ ବାହାରିଥିଲା। କ୍ରମାନ୍ୱୟରେ ରହିଥିବା ସାଉଣ୍ଡ ଗାଡ଼ି ମଧ୍ୟରେ Game Changer, Tiger Club, The Fighter Club, The ଇନକି club ଏବଂ ଖିଲାର କିଙ୍ଗ କ୍ଲବ ରହିଥିଲା। ମେଲଣ ପଡ଼ିଆରୁ ପ୍ରସେସନ ବାହାରିବା ପୂର୍ବରୁ ପ୍ରଥମେ ଖିଲାର କିଙ୍ଗ କ୍ଲବର ସମସ୍ତ ସଦସ୍ୟମାନେ ସାଉଣ୍ଡ ଗାଡ଼ି ଆଗରେ କେକ୍ କାଟି ସେଲିବ୍ରେସନ କରିଥିଲେ। ନିଜ ନିଜ ସାଉଣ୍ଡ ଗାଡ଼ି ଆଗରେ କ୍ଲବର ସଦସ୍ୟମାନଙ୍କ ନାଚ ଦେଖିବାକୁ ମିଳିଥିଲା। ୫ଟି ଡିଜେ ସାଉଣ୍ଡରେ ବିପୁଳ ସଂଖ୍ୟାରେ ଦର୍ଶକଙ୍କ ସମାଗମ ଦେଖିବାକୁ ମିଳିଥିବା ବେଳେ ସମଗ୍ର ଖଣ୍ଡୁଆମୁଣ୍ଡା ଗାଁ ପ୍ରକମ୍ପିତ ହୋଇପଡ଼ିଥିଲା। ସମସ୍ତ କ୍ଲବ ସଦସ୍ୟମାନଙ୍କ ମଧ୍ୟରେ ନିର୍ମଳ, ପିଣ୍ଟୁ, ଚଗଲା, ରାଜା, ସିପୁନ, ରୁଦ୍ର, ମନସା, ବୁଲୁ, ନର, ଚନ୍ଦୁ, ସୁବ୍ରତ, ପିଙ୍କୁ, ଅଶୋକ, ଚନ୍ଦନ ସମେତ ସମସ୍ତ କ୍ଲବର ସଦସ୍ୟମାନଙ୍କ ସହଯୋଗରେ ନିର୍ଦ୍ଧାରିତ ସମୟ ପୂର୍ବରୁ ଶୃଙ୍ଖଳା ସହିତ ପ୍ରସେସନ କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଥିଲା। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।